Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ହିଷ୍ଟ୍ରି ଜିକେର ପାର୍ଟ 3। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? The early Buddhist scriptures were composed in. ପ୍ରଥମ ବୁଦ୍ଧିଷ୍ଟ ଧର୍ମଗ୍ରନ୍ଥ କେଉଁ ଟେକ୍ସଟରେ ରଚନା ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ପଲି ଟେକ୍ସଟ। ପ୍ରଥମ ବୁଦ୍ଧିଷ୍ଟ ଧର୍ମଗ୍ରନ୍ଥ ପଲି ଟେକ୍ସଟରେ ରଚନା ହେଇଥିଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Gautama Buddha was born at. Gautam ବୁଦ୍ଧଙ୍କର ଜନ୍ମ କେଉଁଠାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଲୁମ୍ବିନୀ। ଲୁମ୍ବିନୀ ହେଉଛି ନେପାଳରେ, ଠିକ୍ ଅଛି। ତାଙ୍କ ଜନ୍ମ କେବେ ହେଇଥିଲା ନା 563 ବିସିରେ, 563 ବିସିରେ, ଠିକ୍ ଅଛି। ଗୌତମ ବୁଦ୍ଧଙ୍କର ଜନ୍ମ ହେଇଥିଲା ଲୁମ୍ବିନୀ ନେପାଳରେ 563 ବିସିରେ, ଠିକ୍ ଅଛି। Next, who was the mother of Mahavir? ମହାବୀରଙ୍କର ମା କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ତ୍ରିଶିଲା। ତାଙ୍କର ଫାଦର କିଏ ଥିଲେ ବା ପିତା ନା ସିଦ୍ଧାର୍ଥ। ମହାବୀରଙ୍କର ମା ଥିଲେ ତ୍ରିଶିଲା ଏବଂ ପିତା ଥିଲେ Siddhartha. Next, Lord Mahavir died at. Lord ମହାବୀରଙ୍କର ମୃତ୍ୟୁ କେଉଁଠାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ପଭପୁରୀ। ତାଙ୍କର ମୃତ୍ୟୁ କେବେ ହେଇଥିଲା ନା 468 ବିସିରେ, 468 ବିସିରେ। କ୍ୱେଶ୍ଚନରେ ପଚାରେ ଲର୍ଡ଼ ମହାବୀରଙ୍କର ଜନ୍ମ କେଉଁଠାରେ ହେଇଥିଲା ନା ବର୍ନ ହେଇଥିଲା କେଉଁଠାରେ? Kundalgram, Kundalgram near Vaishali in Bihar, near Vaishali in Bihar. ତାଙ୍କ ଜନ୍ମ କେବେ ହେଇଥିଲା? 540 ବିସିରେ, 540 ବିସିରେ, ଠିକ୍ ଅଛି। ଲର୍ଡ଼ ମହାବୀରଙ୍କର ମୃତ୍ୟୁ ହେଇଥିଲା ପଭପୁରୀଠାରେ 468 ବିସିରେ। ତାଙ୍କର ଜନ୍ମ ହେଇଥିଲା 540 ବିସିରେ। କେଉଁଠାରେ ହେଇଥିଲା ନା କୁଣ୍ଡଳଗ୍ରାମ ନିୟର ବୈଶାଳୀ ଇନ୍ ବିହାରରେ। Next, which language was mostly used for the propagation of Buddhism? Buddhism ପ୍ରଚାର କରିବା ପାଇଁ କେଉଁ ଲାଙ୍ଗୁଏଜ୍ ଅଧିକ ୟୁଜ୍ ହେଉଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରକୃତ। ବୁଦ୍ଧିଜିମ୍ ପ୍ରଚାର କରିବା ପାଇଁ ପ୍ରକୃତ ଲାଙ୍ଗୁଏଜ୍ ଅଧିକ ୟୁଜ୍ ହେଉଥିଲା। Next, Buddha gave his first religious message at. Buddha ତାଙ୍କର ପ୍ରଥମ ରିଲିଜିୟସ୍ ମେସେଜ୍ କେଉଁଠାରେ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସାରନାଥ। ବୁଦ୍ଧ ତାଙ୍କର ପ୍ରଥମ ରିଲିଜିୟସ୍ ମେସେଜ୍ ସାରନାଥ ଠାରେ ଦେଇଥିଲେ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏ କ୍ୱେଶ୍ଚନ୍ଟା ଏକ୍ଜାମ୍ରେ ବାରମ୍ବାର ଆସିଥାଏ। Next, the third Buddhist council was patronized by. Third Buddhist council କାହାର ରାଜତ୍ୱକାଳ ସମୟରେ ହେଇଥିଲା? ଠିକ୍ ଅଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅଶୋକ। ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍ ଅଶୋକର ରାଜତ୍ୱକାଳ ସମୟରେ ହେଇଥିଲା। Next, in which language were the Buddhist text Pitakas composed? Buddhist text Pitakas କେଉଁ ଲାଙ୍ଗୁଏଜରେ ରଚନା ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ପଲ୍ଲୀ। ବୁଦ୍ଧିଷ୍ଟ ଟେକ୍ସଟ ପିତକଜ ପଲ୍ଲୀ ଲାଙ୍ଗୁଏଜରେ ରଚନା ହେଇଥିଲା। Next, Buddhism in Nepal was introduced during the reign of. ନେପାଳରେ ବୁଦ୍ଧିଜିମ୍ କାହାର ରାଜତ୍ୱକାଳ ସମୟରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଅଶୋକ।
ନେପାଳରେ ବୁଦ୍ଧିଜିମ୍ ଅଶୋକର ରାଜତ୍ୱକାଳ ସମୟରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। Next, which ruler founded the famous Vikramshila University for the Buddhist? ବୁଦ୍ଧିଷ୍ଟମାନଙ୍କ ପାଇଁ ପ୍ରସିଦ୍ଧ ବିକ୍ରମଶିଳା ୟୁନିଭର୍ସିଟି ତ ତାର ପ୍ରତିଷ୍ଠା କେଉଁ ଶାସକ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଧର୍ମପାଳ। ଠିକ୍ ଅଛି, ଧର୍ମପାଳ କରିଥିଲେ। ବିକ୍ରମଶିଳା ୟୁନିଭର୍ସିଟି କେଉଁଠାରେ ରହିଛି? ବିହାରରେ, ମନେ ରଖିବେ, ଏଇଟା ମଧ୍ୟ ପଚାରେ ଏକ୍ଜାମରେ। ବୁଦ୍ଧିଷ୍ଟମାନଙ୍କ ପାଇଁ ପ୍ରସିଦ୍ଧ ବିକ୍ରମଶିଳା ୟୁନିଭର୍ସିଟିର ପ୍ରତିଷ୍ଠା କରିଥିଲେ ଧର୍ମପାଳ। ବିକ୍ରମଶିଳା ୟୁନିଭର୍ସିଟି ରହିଛି ବିହାରରେ। Next, which of the following is not the Triratna of Jainism? ଜୈନିଜିମ୍ର ତ୍ରିରତ୍ନ କେଉଁଟା ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି ରାଇଟ୍ ଭ୍ୟୁ। ଯେଉଁ ରହିଛି right faith, right knowledge, right conduct, ଏ ତିନୋଟି ହେଉଛି ଜୈନିଜିମ୍ର ତ୍ରିରତ୍ନ, କିନ୍ତୁ ରାଇଟ୍ ଭ୍ୟୁଟା ଜୈନିଜିମ୍ର ତ୍ରିରତ୍ନ ନୁହେଁ। Next, Prince of Pilgrims was the name attributed to? Prince of Pilgrims name କାହା ସହିତ ଜଡ଼ିତ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ହୁଏନସାଙ୍ଗ। ପ୍ରିନ୍ସ ଅଫ୍ ପିଲଗ୍ରିମ୍ସ ନେମ୍ ହୁଏନସାଙ୍ଗକୁ ଦିଆଯାଇଥିଲା। Next, the Jain literature is known as? Jain ଲିଟରେଚରକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଅଙ୍ଗଜ। ଜୈନ ଲିଟରେଚରକୁ ଅଙ୍ଗଜ କୁହାଯାଏ। Next, which of the following ruler was a contemporary of Buddha? ନିମ୍ନଲିଖିତ ମଧ୍ୟରୁ କେଉଁ ଶାସକ ବୁଦ୍ଧର ସମକାଳୀନ ଥିଲେ? କଣ୍ଟେମ୍ପୋରାରୀ ମାନେ ହେଉଛି ସମକାଳୀନ। ଏହାର ସଠିକ୍ ଆନ୍ସରଟି ହେଉଛି ବିମ୍ବିସାର। ବୁଦ୍ଧର ସମକାଳୀନ ଥିଲେ ବିମ୍ବିସାର। Next, what is Milindapanha? Milindapanha କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ବୁଦ୍ଧିଷ୍ଟ ଟେକ୍ସଟ। ବୁଦ୍ଧିଷ୍ଟ ଟେକ୍ସଟକୁ ମିଲିଣ୍ଡପାନ କୁହାଯାଏ। Next, which one of the following is not a sect of Buddhism? ବୁଦ୍ଧିଜିମ୍ର sect ନିମ୍ନଲିଖିତ ମଧ୍ୟରୁ କେଉଁଟା ନୁହେଁ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଦିଗାମ୍ବର। ଯେଉଁ ରହିଛି ମହାୟାନ, ହୀନାୟାନ, ଥେରାବାଦ, ଏ ତିନୋଟି ହେଉଛି ବୁଦ୍ଧିଜିମ୍ର ସେକ୍ଟ, କିନ୍ତୁ ଦିଗାମ୍ବରଟା ବୁଦ୍ଧିଜିମ୍ର ସେକ୍ଟ ନୁହେଁ। ଠିକ୍ ଅଛି, ସେକ୍ଟ ମାନେ ହେଉଛି ସମ୍ପ୍ରଦାୟ। Next, Buddha, Dhamma and Sangha together are known as? Buddha, Dhamma and Sangha ଏ ତିନୋଟିକୁ ଏକାଠି କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ତ୍ରିରତ୍ନ। ବୁଦ୍ଧ, ଧାମ ଆଣ୍ଡ ସଂଘ ଏ ତିନୋଟିକୁ ଏକାଠି ତ୍ରିରତ୍ନ କୁହାଯାଏ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ କୁହନ୍ତୁ? ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, Mahavira's first disciple was? ମହାବୀରଙ୍କର ପ୍ରଥମ ଶିଷ୍ୟ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଜମାଲି। ମହାବୀରଙ୍କର ପ୍ରଥମ ଶିଷ୍ୟ ଥିଲେ ଜମାଳି। Next, Vardhamana Mahavira is also known as? Vardhamana ମହାବୀରଙ୍କୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଜିନ। ବର୍ଦ୍ଧମାନ ମହାବୀରଙ୍କୁ ଜିନ ମଧ୍ୟ କୁହାଯାଏ। Next, which one of the following is not included in the eightfold path of Buddhism? ବୁଦ୍ଧିଜିମ୍ର eight fold ପାଥରେ କେଉଁଟା ସାମିଲ ହେଇନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି ରାଇଟ୍ ଡିଜାୟାର। ତ ଦେଖନ୍ତୁ, ବୁଦ୍ଧିଜିମ୍ର ଏଇଟ୍ ଫୋଲ୍ଡ ପାଥରେ କ'ଣ କ'ଣ ଯାଉଛି ନା ରାଇଟ୍ ସ୍ପିଚ୍ ଯାଉଛି, ରାଇଟ୍ ଇଫୋର୍ଟ ଯାଉଛି, ରାଇଟ୍ କଣ୍ଡକ୍ଟ ଯାଉଛି, ଆଉ କ'ଣ କ'ଣ ଯାଉଛି ନା right view, right livelihood, right mindfulness, ତାପରେ ରାଇଟ୍ ରିଜଲ୍ଭ, ତାପରେ ରାଇଟ୍ ସମାଧି। ଓକେ, ତ କ୍ୱେଶ୍ଚନଟା ପଚାରିଛି ବୁଦ୍ଧିଜିମ୍ର ଏଇଟ୍ ଫୋଲ୍ଡ ପାଥରେ କେଉଁଟା ସାମିଲ ହେଇନାହିଁ।
ଆନ୍ସର୍ ହେଇଯିବ ରାଇଟ୍ ଡିଜାୟାର। ବୁଦ୍ଧିଜିମ୍ର ଏଇଟ୍ ଫୋଲ୍ଡ ପାଥରେ କ'ଣ କ'ଣ ଯାଉଛି? Right speech, right effort, right conduct, ଇଏ right view, right livelihood, right mindfulness, right resolve ଆଉ ରାଇଟ୍ ସମାଧି। ଠିକ୍ ଅଛି, ତ ଇଏ 5, ଇଏ 3 8। Okay, next, the Buddhist monk who spread Buddhism in Tibet was. ତ କେଉଁ ବୁଦ୍ଧିଷ୍ଟ ସାଧୁ ତିବେତରେ ବୁଦ୍ଧିଜିମ୍ ସ୍ପ୍ରେଡ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ପଦ୍ମସମ୍ଭବ। ପଦ୍ମସମ୍ଭବ ତିବେତରେ ବୁଦ୍ଧିଜିମ୍ ସ୍ପ୍ରେଡ୍ କରିଥିଲେ। Next, Chinese travellers visited India primarily because. Chinese traveller ମାନେ ଇଣ୍ଡିଆ କ'ଣ ପାଇଁ ଭିଜିଟ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି they were interested in Buddhism. Chinese traveller ମାନେ ବୁଦ୍ଧିଜିମ୍ ଉପରେ ଇଣ୍ଟରେଷ୍ଟ ଥିଲେ, ସେଥିପାଇଁ ସେମାନେ ଇଣ୍ଡିଆ ଭିଜିଟ୍ କରିଥିଲେ। Next, which of the Kushan ruler patronized Buddhism? ତ ପାଟ୍ରୋନାଇଜ୍ଡ ମାନେ କ'ଣ ନା ସଂରକ୍ଷଣ ଦେବା। ଠିକ୍ ଅଛି, ତ କେଉଁ କୁଷଣ ଶାସକ ବୁଦ୍ଧିଜିମ୍କୁ ସଂରକ୍ଷଣ ଦେଉଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କନିଷ୍କ। କନିଷ୍କ ବୁଦ୍ଧିଜିମ୍କୁ ସଂରକ୍ଷଣ ଦେଉଥିଲେ। Next, in which of the following mudra did Gautama Buddha delivered his first sermon at Sarnath? Gautam Buddha Sarnath ଠାରେ କେଉଁ ମୁଦ୍ରାରେ ତାଙ୍କର ପ୍ରଥମ ସରମନ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଧର୍ମଚକ୍ର ମୁଦ୍ରା। ଠିକ୍ ଅଛି, ଗୌତମ ବୁଦ୍ଧ ସରନାଥ ଠାରେ ଧର୍ମଚକ୍ର ମୁଦ୍ରା ଉପରେ ତାଙ୍କର ପ୍ରଥମ ସରମନ ଦେଇଥିଲେ। ଏଇଟା ମଧ୍ୟ most important question. Next, with which religion is Kaivalya associated? କେଉଁ ଧର୍ମ ସହିତ କୈବଲ୍ୟ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ଜୈନିଜିମ୍। ଜୈନିଜିମ୍ ଧର୍ମ ସହିତ କୈବଲ୍ୟ ସମ୍ବନ୍ଧିତ। Next, in Buddhism bull is related to what incident of Buddha's life? ବୁଦ୍ଧିଜିମ୍ରେ ବୁଦ୍ଧଙ୍କ ଲାଇଫ୍ର କେଉଁ ଘଟଣା ସହିତ ବୁଲ୍ ସମ୍ବନ୍ଧିତ? ବୁଲ୍ ମାନେ ହେଉଛି ଷଣ୍ଢ। ଏହାର ସଠିକ୍ ଆନ୍ସରଟି ହେଉଛି ବାର୍ଥ। ବୁଦ୍ଧିଜିମ୍ରେ ବୁଦ୍ଧଙ୍କ ଲାଇଫ୍ର ବାର୍ଥ ବା ଜନ୍ମ ଘଟଣା ସହିତ ବୁଲ୍ ସମ୍ବନ୍ଧିତ। Next, which one of the following ruler was not contemporary to Buddha? କେଉଁ ଶାସକ ବୁଦ୍ଧର ସମକାଳୀନ ନଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମହାପଦ୍ମନନ୍ଦ। ଉଦାୟିନ, ବିମ୍ବିସାର, ଅଜାତଶତ୍ରୁ ଏ ତିନି ଜଣ ବୁଦ୍ଧର ସମକାଳୀନ ଥିଲେ, କିନ୍ତୁ ମହାପଦ୍ମନନ୍ଦ ବୁଦ୍ଧର ସମକାଳୀନ ନଥିଲେ। Next, who was Mahavira? Mahavir କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି 24th ତୀର୍ଥଙ୍କରା। 24ତମ ତୀର୍ଥଙ୍କର ଥିଲେ ମହାବୀର। Next, who was the founder of Jainism in India? ଇଣ୍ଡିଆରେ ଜୈନିଜିମ୍ର ଫାଉଣ୍ଡର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମହାବୀର। ଇଣ୍ଡିଆରେ ଜୈନିଜିମ୍ର ଫାଉଣ୍ଡର ଥିଲେ ମହାବୀର। Next, who was the last ruler of India that adopted Jainism in his last days? ଇଣ୍ଡିଆରେ କେଉଁ ଶେଷ ଶାସକ ତାଙ୍କର ଶେଷ ଦିନରେ ଜୈନିଜିମ୍କୁ ସ୍ୱୀକାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଇଣ୍ଡିଆରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ଲାଷ୍ଟ ରୁଲର ବା ଶେଷ ଶାସକ, ଯିଏକି ତାଙ୍କର ଶେଷ ଦିନରେ ଜୈନିଜିମ୍କୁ ସ୍ୱୀକାର କରିଥିଲେ। Next, the language in which Buddha preached. Preach ମାନେ ହେଉଛି ଧର୍ମ ସମ୍ବନ୍ଧରେ ବକ୍ତୃତା ଦେବା। ବୁଦ୍ଧ କେଉଁ ଲାଙ୍ଗୁଏଜରେ ଧର୍ମ ସମ୍ବନ୍ଧରେ ବକ୍ତୃତା ଦେଉଥିଲେ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।